ବିଶ୍ୱ ରକ୍ତଦାତା ଦିବସ ଅବସରରେ ସିଆଇଏସଏଫ ପକ୍ଷରୁ ରବିବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଦାମନଯୋଡ଼ି ସୁରକ୍ଷା ବିହାରର ଦରବାର ହଲଠାରେ ଅନୁଷ୍ଠିତ ହୋଇଛି। ସିଆଇଏସ୍ଏଫ୍ର ବରିଷ୍ଠ କମାଣ୍ଡାଣ୍ଟ ସତ୍ୟଦେବ ଆର୍ଯ୍ୟ ପ୍ରଦୀପ ପ୍ରଜ୍ୱଳନ ସହ ପ୍ରଥମେ ରକ୍ତଦାନ କରି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କମାଣ୍ଡାଣ୍ଟ ଦିଲପ୍ରୀତ ସିଂ ଚୀମା, ଇନ୍ସପେକ୍ଟର ଏ.କେ. ରାୟ ସାମନ୍ତ ଓ ଆର୍.କେ. ମହାରଣା, ଫେଡେରେସନ ଅଫ୍ ବ୍ଲଡ ଡୋନେସନ ଅର୍ଗାନାଇଜେସନର ରାଜ୍ୟ ସଭାପତି ଡକ୍ଟର ଏନ୍.ସି. ସାହୁ, ପ୍ରଦୀପ କୁମାର ତ୍ରିପାଠୀ ପ୍ରମୁଖ ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଦ୍ୱାରା ଆମର କ'ଣ ଫାଇଦା ହୋଇଥାଏ ଓ ମେଡିକାଲ କଲେଜରେ ରକ୍ତର ଅଭାବ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଓଡ଼ିଶା ରକ୍ତଦାତା ମହାସଂଘର କାର୍ଯ୍ୟକାରୀ ସଭାପତି ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଶହୀଦ ଲକ୍ଷ୍ମଣ ନାୟକ ବ୍ଲଡ ବ୍ୟାଙ୍କର ଅଧିକାରୀ ଓ କର୍ମଚାରୀ ଶିବିରରେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ବହୁ ସଂଖ୍ୟକ ଯବାନ ପ୍ରଥମ ଥର ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି ଶିବିରରୁ ମୋଟ 48 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ବେଳେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏମ୍ ଅମୁଧନ, ଇନ୍ସପେକ୍ଟର ଆର୍.କେ. ମହାରଣା ଓ ଯବାନମାନେ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।